ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଭଗବାନଙ୍କର ଆୟୁଧ ଗଦା। ଏ ଗଦା କ୍ଷେତ୍ର କାହାକୁ କହନ୍ତି? ଶଙ୍ଖ କ୍ଷେତ୍ର, ନୀଳାଚଳ କ୍ଷେତ୍ର, ଶ୍ରୀକ୍ଷେତ୍ର ପୁରୀ। ଏ ପୁରୀର ମାହାତ୍ମ୍ୟ ଉପରେ ଆମେ ଜାଣିଲେ ଏ କ୍ଷେତ୍ର କାହିଁକି ପ୍ରସିଦ୍ଧ, କାହିଁକି ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ଅଲୌକିକ। ସେ ବିଷୟରେ ଗରୁଡ଼ ଗୀତାରେ ମହାପୁରୁଷ ଅଚ୍ୟୁତ ଯାହା କହିଥିଲେ ଆମେ ଶୁଣିଲେ। ଆଜି ଆମେ ଶୁଣିବା ଗଦା କ୍ଷେତ୍ରର ମାହାତ୍ମ୍ୟ। ମାଳିକା ବର୍ଣ୍ଣିତ ଇଏ ଗଦା କ୍ଷେତ୍ର କାହିଁକି କୁହାଯାଇଛି ୟାକୁ ଗଦା କ୍ଷେତ୍ର? ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହୁଛନ୍ତି? ବୋଲେ, ଶୁଣ ହେ ଗରୁଡ଼ ଦୃଢ଼ କରି ମନ, ମୋହର ବିଭୂତି ଯେତେ
ବହୁଳ ମୋହର ବିଭୂତି ଯେତେ,
ପାଦ ଠାରୁ ଶିର ଯାଏ ମୁଁ କହିବି ସକଳ ମହିମା ତୋତେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗରୁଡ଼ ଗୀତାରେ କହୁଛନ୍ତି ମହାପୁରୁଷ, କହିଲେ ହେ ରାମଚନ୍ଦ୍ର ଶୁଣିନିଅ, ଶୁଣ ହେ ଗରୁଡ଼। ଭଗବାନ କହୁଛନ୍ତି ଗରୁଡ଼କୁ, ହେ ଗରୁଡ଼ ଶୁଣ, ହେ ଗରୁଡ଼ ଦୃଢ଼ କରି ମନ, ମୋହର ବିଭୂତି ଯେତେ, ମୋର ଯେତେ ବିଭୂତି ଅଛନ୍ତି ପାଦ ଠାରୁ ଶିର ଯାଏ ମୁଁ କହିବି। ଯଦି ଶିର ଶ୍ରୀକ୍ଷେତ୍ର ହେଲା, ମସ୍ତକ ଶିର କହିଲେ ମସ୍ତକ ଯଦି ଶ୍ରୀକ୍ଷେତ୍ର ହେଲା, ତାହେଲେ ପାଦ ହେଉଛି ଯାଜପୁର। ଏ ଯାଜପୁର ଯାହାକି ଗଦାକ୍ଷେତ୍ର, ଗଦାକ୍ଷେତ୍ର ନାମରେ ପ୍ରସିଦ୍ଧ, ଗଦାକ୍ଷେତ୍ର ନାମରେ ପରିଚିତ। ଏଇ ଗଦାକ୍ଷେତ୍ର ମାହାତ୍ମ୍ୟ କ'ଣ? ଦଶାଶ୍ୱନୀ ଘାଟ ବୈତରଣୀ ତଟ ବରାହନାଥଙ୍କ ସ୍ଥାନ ବହୁଳ
ବରାହନାଥଙ୍କ ସ୍ଥାନ,
ଗୁପତେ ସକଳେ ରହିଛନ୍ତି ଯହିଁ ଶୁଣ ବିନତା ନନ୍ଦନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ଦଶାଶ୍ୱନୀ ଘାଟ, ଦଶାଶ୍ୱନୀ ଘାଟ ବୈତରଣୀ ତଟ ବରାହନାଥଙ୍କ ସ୍ଥାନ। ବରାହନାଥ ପ୍ରଭୁ ଯେଉଁ ଏଠାରେ ଅଛନ୍ତି, ବରାହ ଏବଂ ବିରଜା ପ୍ରଭୁ ବରାହନାଥଙ୍କ ସ୍ଥାନ। ଗୁପତେ ସକଳେ ରହିଛନ୍ତି ଯହିଁ ଶୁଣ ବିନତା ନନ୍ଦନ। ସୁଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରତ୍ୟେକ ଦିନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦେବୀ ମା ବିରଜାଙ୍କ ନିକଟକୁ ଯାଆନ୍ତି। ମା ବିରଜାଙ୍କ ନିକଟକୁ ଯାଆନ୍ତି କି ନା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ? ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କ୍ଷେତ୍ରର ମାହାତ୍ମ୍ୟ ଦେଖନ୍ତୁ କେତେ, ସ୍ୱୟଂ ଜଗନ୍ନାଥ ଯେଉଁଠି ଯାଉଛନ୍ତି ପ୍ରତ୍ୟେକ ଦିନ, ସେ କ୍ଷେତ୍ରର ମାହାତ୍ମ୍ୟ ତାକୁ ସେଇଥିପାଇଁ ଇଏ ହେଲା ଗଦା କ୍ଷେତ୍ର। ପୁଣି କ'ଣ କହିଲେ? ଦଶାଶ୍ୱନୀ ଘାଟ ବୈତରଣୀ ତଟ ବରାହନାଥଙ୍କ ସ୍ଥାନ। ଯେଉଁ ବୈତରଣୀ ଯେତେବେଳେ ଏ ଜୀବ ଚାଲିଯାଏ, ଯେତେବେଳେ ଜୀବ ଚାଲିଗଲା ପରେ ଯାଏ, ସେତେବେଳେ ମହାପୁରୁଷ କହୁଛନ୍ତି ବାଟରେ ପଡ଼େ ଏଇ ବୈତରଣୀ। ଚାଲିଗଲା ପରେ ସେତେବେଳେ ବୈତରଣୀ ନଦୀଟି ପଡ଼େ। ଯମଲୋକକୁ ଯିବ, ବାଟରେ ବୈତରଣୀ ନଦୀ ପଡ଼ିବ, ଏଇ ବୈତରଣୀ ନଦୀ ପଡ଼େ। ମହାପୁରୁଷ ସେଇଥିପାଇଁ କହୁଛନ୍ତି ଦଶାଶ୍ୱନୀ ଘାଟ ବୈତରଣୀ ତଟ ବରାହନାଥଙ୍କ ସ୍ଥାନ। ବୈତରଣୀ କଳକଳ ନାଦରେ ବହି ଯାଇଛନ୍ତି, ଦଶାଶ୍ୱନୀ ଘାଟ ସେଇଠାରେ ଅଛନ୍ତି। ଏବଂ ସ୍ୱୟଂ ରାଜା ଯଯାତି କେଶରୀ, ଯଯାତି କେଶରୀ ରାଜା ଏଇ କ୍ଷେତ୍ରରେ 10 ସହସ୍ର ଯାହାକି କୁହନ୍ତି ଦଶାଶ୍ୱମେଧ ଘାଟ ସେଠି ଅଛି। 10ଟି ଅଶ୍ୱମେଧ ଯଜ୍ଞ କରିଥିଲେ। 10 ସହସ୍ର ନୈଷ୍ଠିକ ବ୍ରାହ୍ମଣମାନଙ୍କୁ କାନ୍ୟକୁବୁଜାରୁ ଆଣି, କାନ୍ୟକୁବୁଜ ବ୍ରାହ୍ମଣମାନଙ୍କୁ ଆଣି 10 ସହସ୍ର ବ୍ରାହ୍ମଣମାନଙ୍କୁ ଏଠାରେ 10ଟି ଅଶ୍ୱମେଧ ଯଜ୍ଞ କରିଥିଲେ। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ କେତେ ଏଇଥିରୁ ଆପଣ ଜାଣୁଥିବେ, ଯାହାକୁ ଗଦା କ୍ଷେତ୍ର କୁହାଯାଇଛି। ଇଏ ଗଦା କ୍ଷେତ୍ର। କୋଟି କୋଟି ସାଧୁ ଯହିଁ ରହିଛନ୍ତି, ବୈକୁଣ୍ଠକୁ ବାଟ ଯହିଁ, ବଉଳ ଲୋ ବୈକୁଣ୍ଠକୁ
ବଉଳ ବୈକୁଣ୍ଠକୁ ବାଟ ଯହିଁ।
ସ୍ୱର୍ଗରୁ ଯେ ବ୍ରହ୍ମା ଆସୀନ ଗରୁଡ଼ ଯଜ୍ଞ କଲେ ନିତ୍ୟ ତହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କ'ଣ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଏ କ୍ଷେତ୍ରର ମାହାତ୍ମ୍ୟ, ଏ ଗଦା କ୍ଷେତ୍ରର ମାହାତ୍ମ୍ୟ କ'ଣ ନା ଯାଜପୁର ଗଦା କ୍ଷେତ୍ର ତାର ମାହାତ୍ମ୍ୟ ପୁଣି କହୁଛନ୍ତି, କୋଟି କୋଟି ସାଧୁ ଯହିଁ ରହିଛନ୍ତି, ବୈକୁଣ୍ଠକୁ ବାଟ ଅଛି। ଆପଣ ଯାଆନ୍ତୁ ବିରଜା କ୍ଷେତ୍ର, ମା ବିରଜାଙ୍କ ପାଖକୁ ଯିବେ, ମା ବିରଜା ଠାକୁରାଣୀଙ୍କର ମନ୍ଦିର ଭିତରେ ଆପଣ ଦେଖିବେ ଗୋଟେ କୁଣ୍ଡଟି ଅଛି, ଯଜ୍ଞ କୁଣ୍ଡ ଭଳିଆ ଗୋଟେ ଅଛି। କେତେକ ଜନଶ୍ରୁତି ମଧ୍ୟ, ଜନଶ୍ରୁତିରୁ ପ୍ରମାଣ ମିଳେ, ଲୋକ କଥା ମଧ୍ୟ ରହିଛି। ଏବଂ ସେ ସମୟ ସେ ସ୍ଥାନରେ ସେ ଲୋକମାନଙ୍କ ମୁଖରେ ଯାହା କୁହାକୁହି ହୁଅନ୍ତି ଯେ ଏଇଟା ହେଉଛି ବୈକୁଣ୍ଠକୁ ଗୋଟେ ବାଟ, ଏଇ ବାଟେ ବୈକୁଣ୍ଠକୁ ଯାଇ ହେବ, ବୈକୁଣ୍ଠକୁ ବାଟ। ତେଣୁ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଗରୁଡ଼ ଗୀତାରେ ଲେଖିଲେ ଯେ ସେଠାରେ ବୈକୁଣ୍ଠକୁ ବାଟ ଅଛି ଯିବା ପାଇଁ। ଆଉ ସ୍ୱର୍ଗରୁ ଯେ ବ୍ରହ୍ମା ଆସୀନ ଗରୁଡ଼ ଯଜ୍ଞ କଲେ ନିତ୍ୟ ତହିଁ, ସ୍ୱୟଂ ବ୍ରହ୍ମା ବେଦପତି ବ୍ରହ୍ମା ସ୍ୱର୍ଗରୁ ଆସିକି ସେଠାରେ ଯଜ୍ଞ କରିଥିଲେ। ଆପଣ ଯାଆନ୍ତୁ, ତାର ସୂଚକ ମଧ୍ୟ ରହିଛି, ତାର ମଧ୍ୟ ପ୍ରମାଣ ରହିଛି। କ'ଣ ନା ବ୍ରହ୍ମା ପୋତିଛି ଶୁଭ ଖମ୍ବ ଗୋଟେ ବିରଜା ପୀଠରେ, ଯାହାକି ଯାଜପୁର ଜିଲ୍ଲାରେ, ଯାଜନଗରରେ, ଯାଜପୁର ଜିଲ୍ଲାରେ ସେଠି ଗୋଟେ ଶୁଭ ଖମ୍ବ ପୋତା ଯାଇଛି। ସେ ଶୁଭ ଖମ୍ବ ବିଷୟରେ ମହାପୁରୁଷ ଲେଖିଛନ୍ତି ମାଳିକାରେ। କ'ଣ ଲେଖିଛନ୍ତି? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି
ଜୟ।
ସୁଧେୟାନେ ସେ ଶୁଭ ଖମ୍ବ ବ୍ରହ୍ମା ପୋତିଛି ଶୁଭ ଖମ୍ବ। ବ୍ରହ୍ମା ସେ ସ୍ଥାନରେ ଯଜ୍ଞ କରି ଗୋଟେ ଶୁଭ ଖମ୍ବ ପୋତିଛନ୍ତି। କହିଲେ ଶ୍ରୀ ଶୁଭ ଖମ୍ବ ଫାଟି ଯିବ ପକ୍ଷୀ ତହୁଁ ବହିବ ରୁଧିର,
ବଉଳ ଲୋ ତହୁଁ ବହିବ ରୁଧିର।
ବୈତରଣୀ ନଦୀ ଅଧୁଆଣି ହେବ ଦେଖି ହେବେ ଚମତ୍କାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଶ୍ରୀ ଶୁଭ ଖମ୍ବ ଫାଟିଯିବ ପକ୍ଷୀ ତହୁଁ ବହିବ ରୁଧିର। ଏ ଘଟଣା ଘଟି ସାରିଛି, ସେଠି ଘଟି ସାରିଛି ଏ ଘଟଣା। ଆଉ କହିଲେ ଶୁଣ ହୋ ଗରୁଡ଼ ବିନତା ନନ୍ଦନ, ତୁ ଯେଣୁ ଭକତ ମୋର ବଉଳ
ଲୋ ତୁ ଯେଣୁ ଭକତ ମୋର,
ତେଣୁ ମୁଁ ତୋ ଆଗେ ଫିଟାଇ କହୁଛି ମାୟାକୁ କରି ଅନ୍ତର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଶୁଣ ହୋ ଗରୁଡ଼ ବିନତା ନନ୍ଦନ, ହେ ଗରୁଡ଼ ବିନତାଙ୍କର ନନ୍ଦନ। ଏ ବିନତାଙ୍କର କିଏ ହେଉଛନ୍ତି? କ୍ରତୁ ଏବଂ କଦ୍ରୁ ଏବଂ ବିନତା। ସୁଧେଇଜାନେ କଦ୍ରୁ ଏବଂ ବିନତା। କଦ୍ରୁଙ୍କର ପୁତ୍ରମାନେ ହେଉଛନ୍ତି କିଏ ନା ସର୍ପମାନେ। ବିନତାଙ୍କର ପୁତ୍ର ହେଉଛନ୍ତି ଗରୁଡ଼ ଏବଂ ଅରୁଣ। ଏ ଦୁଇଟି ପୁତ୍ର ବିନତାଙ୍କର ସ୍ୱୟଂ ମହାପ୍ରଭୁଙ୍କର ସେବାରେ ଅଛନ୍ତି। ଗରୁଡ଼ ସେବା କରୁଛନ୍ତି, ଅରୁଣ ମଧ୍ୟ ରହିଛନ୍ତି ସେବା କରୁଛନ୍ତି। ତେଣୁ ଇଏ କହୁଛନ୍ତି ହେ ବିନତାନନ୍ଦନ, ହେ ଗରୁଡ଼, ତୁମେ ଶୁଣିନିଅ। କ'ଣ ନା ଦେବୀ ବିରଜା ଯେ ବିଜେ କରିଛନ୍ତି ଜଗତ ଜନନୀ ସେହି, ଜଗତ ଜନନୀ
ସେହି।
ଯୋଗିନୀଗଣ ତାହିଁ ଜଗି ବସିଛନ୍ତି, କେହି ପଶି ନ ପାରଇ, କେହି
ପଶି ନ ପାରଇ।
ଦେବୀ ବିରଜା ଯେ ବିଜେ କରିଛନ୍ତି ଜଗତ ଜନନୀ, ସେଇ ଦେବୀ ବିରଜା ସେଠାରେ ଜଗି ବସିଛନ୍ତି। ମା ଯୋଗମାୟା, ମା ସ୍ୱୟଂ କିଏ ନା ପାର୍ବତୀଙ୍କର ଅଂଶ ସମ୍ଭୂତା, ପାର୍ବତୀଙ୍କର ଅଂଶ ମା ବିରଜା ସେଠାରେ ଜଗି ବସିଛନ୍ତି, ଯିଏକି ଯୋଗିନୀଗଣ ତ ହିଁ ଜଗି ବସିଛନ୍ତି, କେହି ପଶି ନ ପାରେ। ସେଠି ଯୋଗିନୀମାନେ ସବୁ ଅଛନ୍ତି, ସହଜରେ କିଏ ସେଠିକି ପଶି ପାରିବେ ନାହିଁ। ଯେମିତି ଶ୍ରୀକ୍ଷେତ୍ରକୁ ଯମର ପ୍ରବେଶ ନାହିଁ, ସେଇଭଳି ଦେବୀ ବିରଜା ସେଠି ରହିଛନ୍ତି। ଯୋଗମାୟା ଚଣ୍ଡୀମାନଙ୍କୁ ଜଗେଇକିରି ସେଠିକି ଭିତରକୁ କାଳ ପ୍ରବେଶ କରିପାରେ ନାହିଁ ବୋଲି ମାଳିକା ଶାସ୍ତ୍ରରେ ଅଚ୍ୟୁତାନନ୍ଦ ଗରୁଡ଼ ଗୀତାରେ କହିଲେ। ଆଉ ଯାଉଁଳି ବନ୍ଧବୋ ଲିଟି ଯାକୁ କହି, ଯାଉଁଳି କବାଟ ସେହି, ଯାଉଳି
କବାଟ ସେହି।
ଷଡ଼ ଚକ୍ର ଭେଦି 50 ଅକ୍ଷର ଆଦି ମାତା ବିଜେ ହୋଇ,
ଆଦି ମାତା ବିଜେ ହୋଇ।
ବୋଲେ ମା ଆଦି ମାତା ସେଠାରେ ବିଜୟମାନ କରିଛନ୍ତି, ବିରାଜମାନ ହେଇଛନ୍ତି ମା ଭଗବତୀ ଆଜ୍ଞା ଚକ୍ରରେ। ଏ ଷଡ଼ଚକ୍ର ଭେଦିକିରି ଯାଉଁଳି କବାଟ ଏଠାରେ ଶରୀର ଭିତରେ ଲାଗିଛି, ସେଠାରେ ମଧ୍ୟ ଯାଉଁଳି କବାଟ ପଡ଼ିଛି। ମହାପୁରୁଷ କହୁଛନ୍ତି କେଉଁଠି ସିଏ ଅଛି ସେ ଯାଉଁଳି କବାଟ? ଆପଣ ଯିବେ ଚଣ୍ଡିଖୋଲ ଛକରୁ ବାଁ ଡାହାଣ ହାତି ଆପଣ ଗଲେ ପଡ଼ିବ କଣ୍ଟିଗଡ଼ିଆ ଛକ, ସେଇଠୁ ଆପଣ ଭିତରକୁ ଗଲେ ପଡ଼ିବ ଗଲଗଲି ଛକ, ସେ ଗଲଗଲି ତା ଆଗକୁ ଆପଣ ଯିବେ, ସେଠାରେ ଗୋଟେ ଯାଉଁଳି ବନ୍ଧ ଅଛି। ମହାପୁରୁଷ ଲେଖିଛନ୍ତି ୟାକୁ ମାଳିକାରେ। ମା ଆଦିଶକ୍ତି ସେଠି ଘାଟ ଜଗିକି ଅଛନ୍ତି, ଘାଟ ଜଗିକି ଅଛନ୍ତି ବୋଲି କହନ୍ତି, ଘାଟ ସେଇଟା। ପୁଣି ମହାପୁରୁଷ କହିଲେ ସେ ସ୍ଥାନ ମହିମା ନାହିଁ ତା ଉପମା, ଶୁଣ ବିନତା ନନ୍ଦନ।
ବଉଳ ଶୁଣ ବିନତା ନନ୍ଦନ।
ପିତୃଗଣ ଯମ ଭୟରୁ ତରନ୍ତି ଯହିଁ କଲେ ପିଣ୍ଡ ଦାନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତାନନ୍ଦ ଆକୁ ଗରୁଡ଼ ଗୀତାରେ କହୁଛନ୍ତି ସେ ସ୍ଥାନ ମହିମା ନାହିଁ ତା ଉପମା, ଶୁଣ ବିନତା ନନ୍ଦନ। କହିଲେ ସେ ସ୍ଥାନର ମହିମା ତାର ଉପମା ଦେବାକୁ ମଧ୍ୟ ମୁଁ ସମର୍ଥ ନୁହଁ, ତାର ଉପମା ଦିଆଯାଇପାରିବ ନାହିଁ। କାହିଁକିନା ପିତୃଗଣ ଯମ ଭୟରୁ ତରନ୍ତି ଯହିଁ କଲେ ପିଣ୍ଡଦାନ। ପିତୃଗଣମାନେ ଯମ ଭୟରୁ ତରିବା ପାଇଁ, ଯମ ଭୟରୁ ରକ୍ଷା ପାଇବା ପାଇଁ ସେଠାରେ ପିଣ୍ଡଦାନ କରନ୍ତି। ମନେ ରଖନ୍ତୁ ଏ କଥା। ଗୟାରେ ପିଣ୍ଡ ଦିଆଯାଏ ନୁହେଁ? ଅନେକ ପିତୃପୁରୁଷ ଚାଲିଗଲା ପରେ ଆମେ କ'ଣ କରନ୍ତି? ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଗୟାରେ ନେଇକି ପିଣ୍ଡଦାନ ଦିଅନ୍ତି, ଅସ୍ଥି ବିସର୍ଜନ କରନ୍ତି ନୁହେଁ? ତ ସେଇଭଳି ମହାପୁରୁଷ ଅଚ୍ୟୁତାନନ୍ଦ ଗରୁଡ଼ ଗୀତାରେ କହୁଛନ୍ତି, କହିଲେ ଇଏ ସିଏ ଗୟା ହେଲେ ଇଏ ହେଉଛି ନାଭି ଗୟା, ନାଭି ଗୟା ନାମେ ଯିଏ ଜଗତେ ବିଖ୍ୟାତ, ଅକ୍ଷୟ ମଣ୍ଡଳ ସେଇ ବୀର ଜାତା ନାମ। ତେଣୁ ଏ ନାଭି ଗୟା, ଏଠାରେ ଯଦି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ପିଣ୍ଡଦାନ କରିବେ ତାହେଲେ ଯମ ଭୟରୁ ମଧ୍ୟ କ'ଣ ନା ଦୂରୀଭୂତ ହେଇଯିବେ ଆପଣ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ସେଇଥିପାଇଁ କପିଳ ସଂହିତା ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି। କପିଳ ସଂହିତାରେ କ'ଣ କୁହାଯାଇଛି? ଯସ୍ମିନ୍ ନରା ସଂଯମିନେ ବିଧାୟ ସ୍ନାନଂ ପିତୃଭଗତି ଜୁତା ବିଶେଷାତ୍। କପିଳ ସଂହିତାରେ କଥା କୁହାଗଲା। ମହାମୁନି କପିଳ କହୁଛନ୍ତି ଯସ୍ମିନ୍ ନରାଃ ସଂଯମୀନେ ବିଧାୟ ସ୍ନାନଂ ପିତୃଭକ୍ତି ଜୁତା ବିଶେଷାତ୍। କପିଳ ସଂହିତାରେ ନାଭି ଗୟା କ୍ଷେତ୍ର ଭାବେ ବିରଜା ପୀଠକୁ ଅଭିହିତ କରାଯାଇଛି। ଆମେ କହୁନୁ, ସଂହିତା ପ୍ରମାଣ ଦେଲେ, ଶାସ୍ତ୍ର ପ୍ରମାଣ ଦେଲା। ଇଏ କୌଣସି ସାଧାରଣ ମଣିଷର ମୁଖ ନିଃସୃତ ବାଣୀ ନୁହେଁ। ସୁଧୀଜନ ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ କ୍ଷେତ୍ର ଗଦା କ୍ଷେତ୍ର ଯାଜପୁର କାହିଁକି ପ୍ରସିଦ୍ଧ, କାହିଁକି ଏହାର ମାହାତ୍ମ୍ୟ ଏତେ ଶୀର୍ଷରେ? ନା କୁହାଯାଇଛି କପିଳ ସଂହିତାରେ ଯେ ଏ କ୍ଷେତ୍ର ଯେହେତୁ ନାଭିଗୟା ନାମରେ ପ୍ରତିଷ୍ଠିତ, ନାଭିଗୟା ନାମରେ କ୍ଷେତ୍ର ଭାବେ ଏ ବିରଜାପୀଠ ଅଭିହିତ, ତେଣୁ ଏହି ନାଭିଗୟା କ୍ଷେତ୍ରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ ସବଂଶର, ନିଜ ବଂଶର 21 ପୁରୁଷ ସ୍ୱର୍ଗଗାମୀ ହୁଅନ୍ତି ବୋଲି ଇଏ ସିଦ୍ଧାନ୍ତ ରହିଛି, ଏ ପ୍ରମାଣ ରହିଛି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ସେ ସ୍ଥାନର ମହିମା ସହଜ କହିବା ସାଧାରଣ ମୁଖରେ ଇଏ ସହଜ ନୁହଁ, ସହଜ ନୁହଁ। ପୁଣି ବ୍ରହ୍ମାଣ୍ଡ ପୁରାଣ କହନ୍ତି କ'ଣ ନା ଯତ୍ର ପୁଣ୍ୟତମଂ କ୍ଷେତ୍ର ଯତ୍ର ଦେବ ପିନାକଧୁକ୍ ତତ୍ର ଦେବୀ ସ୍ୱୟଂ ଗୌରୀ ଆଉ ତତ୍ର ଦେବ ଜନାର୍ଦ୍ଦନ। ବ୍ରହ୍ମାଣ୍ଡ ପୁରାଣ କହିଲେ କ'ଣ ନା ଯତ୍ର ପୁଣ୍ୟତମ କ୍ଷେତ୍ର ସ୍ୱୟଂ ଶିବଶଙ୍କର କପିଳାସ ବା ସ୍ୱୟଂ ଦେବଦେବ ମହାଦେବ ଥରେ ତାଙ୍କର ବାହନ ନନ୍ଦୀକୁ କହିଲେ, କହିଲେ ହେ ନନ୍ଦୀ, ତୁମେ ଭୂପୃଷ୍ଠରେ, ଇଏ ପୃଥିବୀ ପୃଷ୍ଠରେ ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର ହର ପାର୍ବତୀଙ୍କର ଗୌରୀ ବା ଶିବଙ୍କର ପୁଣ୍ୟକ୍ଷେତ୍ର ଶ୍ରେଷ୍ଠ କ୍ଷେତ୍ର କେଉଁଟା ମୋତେ ବୁଝିକିରି ଟିକେ କୁହ। ନନ୍ଦୀ ବୁଲି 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 ଦେଖିକି ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣଙ୍କ କ୍ଷେତ୍ର ସବୁଠାରୁ ଭୂପୃଷ୍ଠରେ ଶ୍ରେଷ୍ଠ କ୍ଷେତ୍ର ହେଉଛି ବିରଜା କ୍ଷେତ୍ର, ଗଦା କ୍ଷେତ୍ର। ବିରଜା କ୍ଷେତ୍ର ଯାହାକୁ ଗଦା କ୍ଷେତ୍ର କହନ୍ତି, ଯାହାକି କହନ୍ତି ନାଭିଗୟା କ୍ଷେତ୍ର, ସେ ହେଉଛି ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର ଭୂପୃଷ୍ଠରେ। ଆପଣ ଏବଂ ମା ପାର୍ବତୀଙ୍କର ଇଏ ଶ୍ରେଷ୍ଠ କ୍ଷେତ୍ର ଭୂମଣ୍ଡଳରେ। ତେଣୁ ସେଇଥିପାଇଁ ଏଠାରେ ଶିବ ଈଶା, ଏଠାରେ ଶିବ ସ୍ୱୟଂ ଶିବ ଈଶାନେଶ୍ୱର ଭାବରେ ପୂଜିତ ଏବଂ ଗୌରୀ ବିରଜା ରୂପରେ ଏଠାରେ ରହିଛନ୍ତି। ତେଣୁ ସେଇଥିପାଇଁ ମହାପୁରୁଷ କହିଛନ୍ତି ଏ ବିରଜା ମଣ୍ଡଳ 16 ମଣ୍ଡଳ ଭିତରେ ପଞ୍ଚସଖାମାନେ ଓଡ଼ିଶା ଭୂଖଣ୍ଡକୁ ଯେଉଁ 16ଟି ମଣ୍ଡଳରେ ବିଭକ୍ତ କରିଛନ୍ତି, ସେଇ 16ଟି ମଣ୍ଡଳ ଭିତରୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ବିରଜା ମଣ୍ଡଳ ହେଉଛି ଅନ୍ୟତମ। ଏବଂ ମହାପୁରୁଷ କହୁଛନ୍ତି ଏ ବିରଜା ମଣ୍ଡଳର ଆହୁରି ଅଲୌକିକତା ରହିଛି। ଆହୁରି ଅଲୌକିକତା କ'ଣ ନା, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ଏ ବିରଜା କ୍ଷେତ୍ରରେ, ଏ କ୍ଷେତ୍ରରେ କଳିଯୁଗରେ ଜନ୍ମ ଲାଭ କରିବେ। ସତ୍ୟ ଯୁଗରେ ଏକାମର କ୍ଷେତ୍ର, ତ୍ରେତୟା ଯୁଗରେ ଅଯୋଧ୍ୟା, ଦ୍ୱାପର ଯୁଗରେ ମଥୁରା, କଳିଯୁଗରେ ଓଡ଼ିଶାର ଏଇ ବିରଜା କ୍ଷେତ୍ରରେ ଜନ୍ମ ଲାଭ କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ବା ଶିଶୁ ଅନନ୍ତ, ଜଗନ୍ନାଥ, ବଳରାମ ଦାସ ଏବଂ ଯଶୋବନ୍ତ ମଧ୍ୟ କହିଛନ୍ତି। ଶିଶୁ ଅନନ୍ତ କହିଲେ, ମାଳିକାର ନାମ ଚୁମ୍ବକ ମାଳିକା, କ'ଣ କହିଲେ? ଶୁଣ ହେବା ରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ
ବହୁଳ ପ୍ରଭୁ ଅବତାର ସ୍ଥାନ।
ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହିଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ, ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ଲଭିବେ ଅନନ୍ତ ମିଶ୍ର ଗୃହିଣ। ଯେଉଁ ବିରଜା କ୍ଷେତ୍ର ଆପଣ ଦେଖିବେ, ଆମର ଏଠାରେ ପାଞ୍ଜି ଅଛି, କିନ୍ତୁ ସେଠାରେ ମଧ୍ୟ ବିରଜା ପାଞ୍ଜି ପ୍ରଚଳିତ। ଜଗନ୍ନାଥ ପାଞ୍ଜି, ଅସିଲି ଖଡ଼ିରତ୍ନ ପାଞ୍ଜି, ବିଭିନ୍ନ ପାଞ୍ଜି ଆମେ ଅଛେ ରଖିଛେ ବା ପ୍ରଚଳିତ ଏଠାରେ। କିନ୍ତୁ ସ୍ୱତନ୍ତ୍ର ମା ଦେବୀ ବିରଜାଙ୍କର, ମା ଯୋଗମାୟାଙ୍କର ସ୍ୱତନ୍ତ୍ର ପାଞ୍ଜି ସେଠି ପ୍ରଚଳିତ। ସେ ପାଞ୍ଜିର ନାମ ହେଉଛି ବିରଜା ପଞ୍ଜିକା, ବିରଜା ପାଞ୍ଜି। ତାହେଲେ କ୍ଷେତ୍ର ମାହାତ୍ମ୍ୟ କେତେ, ଯେଉଁଠି ସ୍ୱୟଂ ଜଗନ୍ନାଥ କଳିଯୁଗରେ ଏଠାରେ ଜନ୍ମ ହେବେ। ତେଣୁ ମହାପୁରୁଷ ଶିଶୁ ଅନନ୍ତ କହିଲେ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ, ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ଲଭିବେ ଅନନ୍ତ ମିଶ୍ର ଗୃହିଣ। ଏଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଛନ୍ତି। କ'ଣ କହିଲେ? ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି,
ବହୁଳ ଲୋ ମଦନ ଗୋପାଳ ରହି।
ପଞ୍ଚକୋଶୀ ମଧ୍ୟେ ନାଭି ହୟା କ୍ଷେତ୍ର ଅଚ୍ୟୁତ କହେନି ଠାଇଁ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଇଁ। ଅଚ୍ୟୁତାନନ୍ଦ ସେଇ କଥା କହିଲେ। ତାହେଲେ ଗୁପ୍ତ ଭୂଇଁରେ ଖେଳ ଖେଳୁଥିବେ ସେ ମଦନ ଗୋପାଳ ପ୍ରଭୁ, ଆଉ ପଞ୍ଚକୋଶୀ ମଧ୍ୟରେ ଏ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଇଁ। ଏ ପଞ୍ଚକୋଶ ଭିତରେ ଏ ନାଭି ଗୟା କ୍ଷେତ୍ର, ଯେଉଁଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଜନ୍ମ ଲାଭ କରିବେ, ଅବତାର ନେବେ। ଇଏ କଥା, ଏ କ୍ଷେତ୍ର ମାହାତ୍ମ୍ୟ କେତେ ହେଇଥିବ ହେ ଜ୍ଞାନୀଗୁଡ଼ି ମଣ୍ଡଳୀ ସୁଧି ଜାଣି ଏଇଥିରୁ ଆପଣ ଅନୁମାନ କରନ୍ତୁ। ତ ସେଇଥିପାଇଁ ମହାପୁରୁଷ କହିଛନ୍ତି ଏ କ୍ଷେତ୍ରର ଆହୁରି ମାହାତ୍ମ୍ୟ ରହିଛି। ଗୋପ ମହାପୁରୁଷ ପୁଣି ପୁନଶ୍ଚ କହୁଛନ୍ତି, ଜନମ ଲଭିବେ ତପସ୍ୟା କରିବେ ଗୁପତେ ରହିବେ ଯାଇ।
ବହୁଳ ଲୋ ଗୁପତେ ରହିବେ ଯାଇ।
ଜନମ ଲଭିବେ ତପସ୍ୟା କରିବେ ଗୁପତେ ରହିବେ ଯାଇ, ବା ଜନମ ଲଭିବେ ଗୁପତେ ରହିବେ ତପସ୍ୟା କରିବେ ଯାଇ। ଏଠି ଜନ୍ମ ଲାଭ କରି ପ୍ରଭୁ ଗୁପ୍ତରେ ଏଠାରେ ମଧ୍ୟ ରହିଥିବେ। କେଉଁଠି ନା ଏଇ ବିରଜା କ୍ଷେତ୍ର। ଆହୁରି ମଧ୍ୟ ଏଇ ବିରଜା କ୍ଷେତ୍ରର ବୈତରଣୀ ନଦୀ ତଟ ଯେଉଁଠି ରହିଛି, ଏ ବୈତରଣୀ ନଦୀ ଏଟା ଅନେକ ଧନରତ୍ନ ମଧ୍ୟ ରହିଛି। ଅତୀତରେ ଆମେ ଆଲୋଚନା କରିଛେ, ଷୋଳମପୁର ଶାସନ ରହିଛି ବୈତରଣୀ ନଦୀ ତଟରେ, ସେ ନଦୀ ଗର୍ଭରେ ପୁଣି ମଧ୍ୟ ରହିଛି ଧନରତ୍ନ। ଆହୁରି ମଧ୍ୟ ବୈତରଣୀ କୂଳେ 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 ଗଲେ ଯେଉଁଠି ପଡ଼ିବ ବାସୁଦେବଙ୍କର ମନ୍ଦିର ମଧ୍ୟ ରହିଛି। ଡଙ୍ଗାରେ ପାଣିରେ ଭାସି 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 ଯାଇ ବାଲିପାଟଣା ଗାଁ ନିକଟରେ ରହିଛି ସେଇ ଯାଜପୁରରେ ଯେଉଁ ପ୍ରବାହିତ ବୈତରଣୀ ନଦୀ, ସେ ବୈତରଣୀ ନଦୀର କୂଳେ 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 ଗଲେ ପଡ଼ିବ ବାଲିପାଟଣା ଗାଁ। ଯେଉଁ ବାଲିପାଟଣା ଗାଁରେ ସ୍ୱୟଂ ବାସୁଦେବ ମଧ୍ୟ ସେଦିନ ସେଠାରେ ମଧ୍ୟ ପୂଜା ପାଉଛନ୍ତି। ତାଙ୍କ ସେ ବାସୁଦେବ କ୍ଷେତ୍ର, ଯାହା ବାସୁଦେବଙ୍କ ବିଷୟରେ ମାଳିକାରେ ମଧ୍ୟ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଇଏ ସିଦ୍ଧ ସ୍ଥାନ।
ଆହୁରି ମଧ୍ୟ ମହାପୁରୁଷ ମାଳିକା ଲେଖିଛନ୍ତି, ଏଠାରେ ଆଉ କ'ଣ ଅଛି ନା ଉନ୍ନକୋଟି ଲିଙ୍ଗ। ଏ କ୍ଷେତ୍ରର ଆହୁରି ମଧ୍ୟ ମାହାତ୍ମ୍ୟ, ଏ କ୍ଷେତ୍ରର ମାହାତ୍ମ୍ୟ ଆହୁରି ଅନେକ ରହିଛି। ତା ଭିତରୁ ଗୋଟେ ହେଉଛି କ'ଣ ନା ଏଠାରେ ଉନ୍ନକୋଟି ଲିଙ୍ଗ ମଧ୍ୟ ଅଛନ୍ତି। ଇତି ଶିବଲିଙ୍ଗ ଆପଣ ସାରା ବିଶ୍ୱରେ ଗୋଟିଏ ଜାଗାରେ ଏକ ସ୍ଥାନରେ ଆପଣ ଏତେ ପାଇବେ ନାହିଁ। କିନ୍ତୁ ଏ କ୍ଷେତ୍ର ଆପଣ ଯାଆନ୍ତୁ, ସେଠାରେ ଆପଣ ଦେଖିବେ ଉନ୍ନକୋଟି ଶିବଲିଙ୍ଗ ସେଟା ରହିଛି। କୋଟିଏରୁ ଗୋଟିଏ କମ୍, କୋଟିଏରୁ ଗୋଟିଏ ସେ କମ୍, ଉନ୍ନକୋଟି ଶିବଲିଙ୍ଗ ସେଟା ରହିଛି। ତେଣୁ ସେଇଥିପାଇଁ ଏ କ୍ଷେତ୍ର ହେଉଛି ପ୍ରସିଦ୍ଧ, ଯାହାକି ଗଦା କ୍ଷେତ୍ର। ମହାପୁରୁଷ ଅଚ୍ୟୁତାନନ୍ଦ ଗରୁଡ଼ ଗୀତାରେ ସେଇଥିପାଇଁ ଏ କ୍ଷେତ୍ର ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଗରୁଡ଼କୁ ଭଗବାନ କୃଷ୍ଣ କହିଥିଲେ ଦ୍ୱାପର ଯୁଗରେ, ସେଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି। କହିଲେ ଶୁଭ ସ୍ତମ୍ଭ ବ୍ରହ୍ମା ପୋତିଲେ ସେଠାରେ, ପୃଥ୍ୱୀ ଧାରଣାଟି ସେହି ବହୁଳ, ପୃଥ୍ୱୀ ଧାରଣାଟି ଯୋଗ ଲୟ କରି ଓମ୍କାରକୁ ଭରି ବସିଛନ୍ତି ମହାମାଇ।
ସେହି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଶୁଭ ସ୍ତମ୍ଭ ବ୍ରହ୍ମା ପୋତିଲେ ସେଠାରେ, ପୃଥ୍ୱୀ ଧାରଣାଟି ଯହିଁ। ଇଏ 14 ବ୍ରହ୍ମ ଚତୁର୍ଦଶ ବ୍ରହ୍ମାଣ୍ଡ କହନ୍ତିନି, 14 ବ୍ରହ୍ମାଣ୍ଡରେ ବ୍ରହ୍ମା ମଧ୍ୟ ଯେଉଁ ରହିଛନ୍ତି, ଅନେକ ବ୍ରହ୍ମା ଅଛନ୍ତି। ଏ ଗୋଟିଏ ବ୍ରହ୍ମାଣ୍ଡରେ ଗୋଟିଏ ବ୍ରହ୍ମା, କିନ୍ତୁ 14 ବ୍ରହ୍ମାଣ୍ଡରେ ଅଛନ୍ତି। ତେଣୁ ସେଇ ବ୍ରହ୍ମା ମହାପୁରୁଷ କହୁଛନ୍ତି, ଯେତେବେଳେ ଏଠାରେ ପୋତିଲେ ଶୁଭ ଖମ୍ବ, ଇଏ ଶୁଭ ଖମ୍ବ କାହିଁକି ପୋତିଲେ ନା ପୃଥିବୀ ଧାରଣା କରି ରଖିପାରିବ। ଧ୍ୟାନ ଦେବେ କଥା, କାରଣ ଏ ବିରଜା ଭୂମି ଅକ୍ଷୟ ମଣ୍ଡଳ ଇଏ ପୃଥିବୀକି ଧାରଣା କରିକି ରଖିପାରିବ, ସ୍ଥିର କରି ରଖିପାରିବ। ଯୋଗ ଲୟ କରି ଓମ୍କାରକୁ ଭରି ବସିଛନ୍ତି ଯୋଗମାଇ, ମହାମାଇ ଯୋଗମାୟା ମାୟା ଏଠାରେ ବସିକି ରହିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସେଇଥିପାଇଁ ଏ ଗଦାକ୍ଷେତ୍ର ବିରଜା ଭୂମି ଯାଜପୁର ଜିଲ୍ଲା ସେଇଥିପାଇଁ ପ୍ରସିଦ୍ଧ। ତ ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।